आज ही डाउनलोड करें और अपने पसंदीदा शोज का आनंद लें।
ନେ ମା, ଯିବା ପୂର୍ବରୁ ରାମଗଡ଼ରେ ଥିବା ପ୍ରଭୁଙ୍କ ଜାଗ୍ରତ ପୀଠରେ ଏକ ବଟବୃକ୍ଷ ଅଛି, ସେଥିରେ ସୂତାଟି ବାନ୍ଧିଦେବୁ, ତୋ ମନୋବାଞ୍ଛା ପୂର୍ଣ୍ଣ ହେବ। ଭଗବାନଙ୍କ ଉପରେ ଭରସା ରଖିଥିବୁ ମା, ସେ ତୋତେ ନିଶ୍ଚୟ ରକ୍ଷା କରିବେ।
ଗୀତା ମା, ଆପଣ ମୋର ଯେତିକି ସେବା ଯତ୍ନ କରିଛନ୍ତି ସେସବୁ ମୁଁ କେବେ ବି ଭୁଲି ପାରିବିନି। ମୋତେ ଏବେ ଯେମିତି ହେଲେ ବି ଯିବା ପାଇଁ ପଡ଼ିବ, କିନ୍ତୁ ମୋ ପାଖରେ ଏବେ ଟଙ୍କା ନାହିଁ। ମୁଁ କେମିତି ଯିବି, କ'ଣ କରିବି, ଟଙ୍କା କେଉଁଠୁ ଆଣିବି, ମୁଁ କିଛି ବି ବୁଝିପାରୁନି। ଆପଣ ଦୟାକରି ମୋତେ ସାହାଯ୍ୟ କରନ୍ତୁ ନା।
ଗୁରୁଦେବ, ଗୁରୁଦେବ, ଶୀଘ୍ର ବାହାରକୁ ଆସନ୍ତୁ।
କ'ଣ ହେଇଛି ଉପେନ୍ଦ୍ର?
ଗୁରୁଦେବ।
ଗୁରୁଦେବ, ମୋତେ କ୍ଷମା କରିବେ, ମୋତେ ମୋ ସ୍ୱାମୀଙ୍କୁ ଖୋଜିବା ପାଇଁ ପଡ଼ିବ।
ମା ମାନିନୀ, ତୁ ଏବେ ବି ସମ୍ପୂର୍ଣ୍ଣ ସୁସ୍ଥ ନୁହଁ, ଆଉ କିଛି ଦିନ ଆରାମ କର। ଦରକାର ହେଲେ ମୁଁ ଉପେନ୍ଦ୍ରକୁ ତୋ ସାଙ୍ଗରେ ପଠେଇବି।
ନାହିଁ ଗୁରୁଦେବ, ଏମିତିରେ ବି ବହୁତ ଡେରି ହେଇସାରିଛି। ମୋ ସ୍ୱାମୀ ଏବେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ସେସବୁ ମୁଁ କିଛି ବି ଜାଣିନି। ଦୟାକରି ଆପଣ ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ।
ଦେଖିଲୁ ତ ଝିଅ, ଠିକ୍ ଏଇ ଭାବ ମୋ ମନ ଭିତରେ ଥିଲା। ସେଇଥିପାଇଁ ମୁଁ ଏବେ କହୁଥିଲି ତୁ ଏବେ ବି ଅସୁସ୍ଥ ଅଛୁ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ତୋତେ ଆହୁରି ସମୟ ଦରକାର।
ଆସ, ଏଇଠି ବସିଯାଅ।
ନେ ମା, ପ୍ରସାଦ ନେ, ସବୁ ଠିକ୍ ହେଇଯିବ।
ରାଘବ ବାବୁ ତାଙ୍କ ମିଛ ଯେତେ ଲୁଚେଇବା ପାଇଁ ଚେଷ୍ଟା କଲେ ବି ସିଏ ପାରିବେନି, କାହିଁକି ନା ମୋ ପାଖରେ ଏବେ ବି ପ୍ରମାଣ ଅଛି, ଆଉ ମୁଁ ସେ ପ୍ରମାଣକୁ ଆପଣଙ୍କ ଘରେ ହିଁ ରଖିଛି। ସେପଟେ ନୁହଁ, ସେଇଠି।
ମାନି।
ମାନି,
ଏ ନିଅ ତମ ବ୍ୟାଗ୍। ଏଥିରେ ତମର ଲୁଗାପଟା ଆଉ କିଛି ଫଳମୂଳ ରଖିଦେଇଛି, ଦରକାର ହେବ।
ଆପଣମାନେ ମୋର ଯେତିକି ସେବା ଯତ୍ନ କରିଛନ୍ତି, ସେସବୁକୁ ମୁଁ କେବେ ବି ଭୁଲି ପାରିବିନି। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଏଜେଙ୍କ ସହିତ, ମାନେ ମୋ ସ୍ୱାମୀଙ୍କ ସହିତ ଏ ଆଶ୍ରମକୁ ବୁଲିବା ପାଇଁ ନିଶ୍ଚୟ ଆସିବି।
ହଉ, ଗୁରୁଦେବ ତମକୁ ଅପେକ୍ଷା କରିଛନ୍ତି, ଚାଲ।
ତୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ମା। ଭଗବାନଙ୍କୁ ପ୍ରାର୍ଥନା କରୁଛି, ତୁ ଯାହାଙ୍କୁ ଖୋଜୁଛୁ ସେ ତୋତେ ଶୀଘ୍ର ମିଳିଯାଆନ୍ତୁ। ନେ ମା, ଯିବା ପୂର୍ବରୁ ରାମଗଡ଼ରେ ଥିବା ପ୍ରଭୁଙ୍କ ଜାଗ୍ରତ ପୀଠରେ ଏକ ବଟବୃକ୍ଷ ଅଛି, ସେଥିରେ ସୂତାଟି ବାନ୍ଧିଦେବୁ, ତୋ ମନୋବାଞ୍ଛା ପୂର୍ଣ୍ଣ ହେବ। ଭଗବାନଙ୍କ ଉପରେ ଭରସା ରଖିଥିବୁ ମା, ସେ ତୋତେ ନିଶ୍ଚୟ ରକ୍ଷା କରିବେ।
ମାନିନୀ, ନିଅ, ଇଏ କିଛି ପଇସା ଅଛି, ରଖ, କାମରେ ଲାଗିବ। ଆରେ ନିଅ, ରଖ। ହେଲା ମା, ହେଲା, ଆୟୁଷ୍ମତୀ ଭବ।